ନିଦ ଛାଡୁନି ନୁହଁ, ନିଦ ଛାଡୁନି, ନିଦ ଛାଡୁନି। କେତେ ଶୋଇବୁ କିରେ, କେତେ ଶୋଇବୁ? ଦେଖ ଦିନ କେତେ ହେଲାଣି, ତୁ ନିଦ ଛାଡୁନି।
ର ଟିକେ ଆସ୍ତେ ମାରେ, କାଟୁଛି ପରା।
କାଟୁଛି। ହଇରେ ହେଇ, ତୋ ମୁହଁକୁ ଟିକେ ଲଜ୍ଜା ଶରମ ଅଛି ନା ନାଇଁ?
ତୁ ମୋ ବୋଉ, ମୁଁ ତୋ ପୁଅ। ମୋ ମୁହଁରେ ତୁ ଯେତିକି ଲାଜ ପାଣି ଦେଇଛୁ ସେତିକି ଅଛି, ଅଧିକ କୋଉଠୁ ଆସିବ?
ତୁ ପୁଣି କଥା କହୁଛୁ, ପୁଣି କଥା କହୁଛୁ ତୁ। ତୋର କଣ ଅଛି? ତୋର ତାସ ଖେଳ ଭଲ ତ ତୁ ଭଲ।
ଜିଦ୍ଦିବାଦ ପଡୁଛି ଜାଣିଛୁ ନା?
ହଁ
କାଲି ମୋର ନାଲିଆ 5ଟା ହେଇଥିଲା, ଆଉ 2-4 ବାଜି ପରେ ନାଲିଆ ଛକା ଫିଟିଥାନ୍ତା, ତୁ ଯାଇକି ସବୁ ବିଗାଡ଼ି ଦେଲୁ।
ହଁ, କଣ ହେଲା? ମୁଁ ବିଗାଡ଼ି ଦେଲି? ହେଇଠି ଅନାନି, ଗୋଟାଏ ହାତ ଅଚଳ ହେଇତ ଏତେ, ସେ ହାତ ଭଲ ଥିଲେ ତୁ ଆହୁରି କେତେ ହେଇଥାନ୍ତୁ, ସବୁ ଆଲୁଅ କରି ପକେଇଥାନ୍ତୁ ତୁ।
ଏରୋପ୍ଲେନ ଡ୍ରାଇଭର ହେଇଥାନ୍ତି, ସବୁବେଳେ ଖାଲି ଉପରେ ଉଡ଼ିଥାନ୍ତି, ଆଉ ତଳକୁ ଓହ୍ଲେଇଥାନ୍ତି, ମୋତେ ବାଡ଼େଇଥାନ୍ତି।
ଏ ଖବରଦାର କହିଦଉଛି, ଆଉ ଦିନେ ଦିନ ସେ ତାସ ଖେଳ ପାଖକୁ ଯାଇଥିବୁ, ସେଇଦିନ ତୁ ମତେ ଚିହ୍ନିବୁ।
ବୋଉ, ମୋତେ ସବୁ ମନା କରିବୁ, ହେଲେ ତାସ ଖେଳିବାକୁ ଜମା ମନା କରିବୁନି।
କାଇଁ?
ଜାଣିଛୁ ନା, ଦିନକୁ 2-4 ଘଣ୍ଟା ତାସ ନ ଖେଳିଲେ ମୋତେ ଯେମିତି ଲାଗେ ମୋ ଜନ୍ମ ହେବା ବେକାର ହେଇଗଲା।
ହଁ, କଣ ହେଲା? ଜନ୍ମ ହବା ବେକାର, ବେକାର ହେଇଗଲା ତୋର, ବେକାର ହେଇଗଲା। ହଇରେ ହେଇ, ଦେଖୁଛୁ ସେ ବଳିଆଟାକୁ ଦେଖୁଛୁ ନା, କେମିତି ମାଲ ଗୋଦାମରେ ଦଣ୍ଡି ଟେକି ଟେକି ତା ହାତ ବିଣ୍ଡି ପଡ଼ିଗଲାଣି।
ଯେମିତି ଗୋଟେ ବଡ଼ କାମଟେ ସେ କରିଦେଉଛି, ଆଉ କେହି କରିପାରିବେନି।
ହଁ,
ମୋର ତ ଗୋଟେ ହାତ କେମ୍ପା, ମୁଁ କ'ଣ କରିବି? ନହେଲେ ମୁଁ ଦଣ୍ଡି ଟେକି ଦେଇଥାନ୍ତି।
ନହେଲେ ସବୁ ଆଲୁଅ କରିଦେଇଥାନ୍ତୁ, ସବୁ ଆଲୁଅ କରିଦେଇଥାନ୍ତୁ।
ନାଇଁ,
ବା ତୁ ଏଇଠି ଅନେଇଲୁ, ସେ କାହ୍ନୁଆଟାକୁ ଦେଖୁନୁ କେମିତି ପାଠ ପଢି ଚାକିରି କରିବାକୁ ବସିଲାଣି।
ପାଠ ତ ମନେ ରହିଲାନି, ନହେଲେ ମୁଁ ପଢ଼ିନଥାନ୍ତି ନା କ'ଣ?
ହଁ, ସବୁ ତୁ ଏଇ ଇଏ ଟୋକା ବହୁତ ବଡ଼ ବଡ଼ କଥା କହୁଛି, ବହୁତ ବହୁତ ବଡ଼ ବଡ଼ କଥା କହୁଛୁ, ବହୁତ ବଡ଼ ବଡ଼ କଥା ତୁ କହୁଛୁ, ଜାଣିଲୁ?
ବାଡ଼ଉଛି।
ବାଡ଼ଉଛି ବାଡ଼ଉଛି ତତେ ନୁହଁ, ସବୁ କଥା ସବୁ କଥା।
କାକିମା, କ'ଣ ହେଇଛି କାକିମା?
ଆରେ କାହ୍ନୁ, ତା କଥା ଛାଡ଼େ, ତୁ ଆଗ କହିଲୁ ତୋ ଇଣ୍ଟରଭ୍ୟୁରେ କ'ଣ ହେଇଛି?
ଇଣ୍ଟରଭ୍ୟୁରେ ଫାଷ୍ଟ ହେଇଛି କାକିମା, ସମସ୍ତଙ୍କ ଠାରୁ ଫାଷ୍ଟ ହେଇଛି, ଚାକିରିଟା ନିଶ୍ଚୟ ଥୁଆ।
ହଁ ହଁ, କ'ଣ କହିଲୁ? ତୁ ଇଣ୍ଟରଭ୍ୟୁରେ ଫାଷ୍ଟ ହେଇଛୁ, ଚାକିରି ଥୁଆ?
ହେଲେ କାକିମା, ସରକାରୀ ଚାକିରି
ସରକାରୀ ଚାକିରି
ସରକାରୀ ଚାକିରି?
ଖାଲି ଫାଷ୍ଟ ହେଇଗଲେ ହବନି। ଚେୟାରମ୍ୟାନ୍ ବାବୁ କହିଛନ୍ତି 50,000 ଟଙ୍କା ଦେଇଦେଲେ ମୋତେ ଆପଏଣ୍ଟମେଣ୍ଟଟା ମିଳିଯିବ।
50,000 ଟଙ୍କା?
ଭାଇଙ୍କୁ ତ କହିବା ପାଇଁ ମୋର ସାହସ ହଉନି କାକିମା, ସେ ବା କୋଉଠୁ ଆଣିବେ? ମୁଁ ତାକୁ କେମିତି ମାଗିବି? ଦିନ ରାତି ମାଲ ଗୋଦାମରେ ଦାଣ୍ଡିଆଗିରି କରି ସେ ଯେଉଁ 150 ଟଙ୍କା ଆଣୁଛନ୍ତି, ସେଇ 150 ଟଙ୍କାରେ ଖାଇବା ପିଇବାଠୁ ଆରମ୍ଭ କରି ଘର ଭଡ଼ା ସବୁକିଛି ହେଇଯାଉଛି। ତାକୁ ମୁଁ କେମିତି ମାଗିବି? ସେ ବା କୋଉଠୁ ଆଣିକି ଦେବେ?
ହେଲେ କାହ୍ନୁ, 50,000 ଟଙ୍କା ଆମକୁ କିଏ ବା ଦବ? କାହିଁକି ବା ଦବ?
ହଁ କାକିମା, ମୁଁ ବଡ଼ବାବୁଙ୍କ ସହିତ କଥା ହେଇଛି, 10-12 ଦିନ ଭିତରେ 50,000 ଟଙ୍କା ଦେଇଦେଲେ ଚାକିରିଟା ମୋତେ ମିଳିଯିବ, ତା ନହେଲେ ସେ ଅନ୍ୟ କାହାକୁ ଦେଇଦେବେ।
କାହ୍ନୁ, ତୋ ପାଠ ପଢିବା ପାଇଁ ଗାଁରେ ଯୋଉ 15 ଗୁଣ୍ଠିଆ ଜମିଟା ଥିଲା, 2.5 ଏକର ଆମ୍ବ ତୋଟା, 10 ଡିସିମିଲି ମାଛ ପୋଖରୀ, ସବୁ ତ ମୁଁ ବିକ୍ରି କରିସାରିଛି।
କାକିମା,
ଏବେ କ'ଣ ଅଛି ଯେ ତାକୁ ବିକ୍ରି କରି ତତେ ଚାକିରି କରିବାକୁ ଟଙ୍କା ଆଣିଦେବି?
ବୋଉ, ବୋଉ, ଆମ କାହ୍ନୁ ଭାଇ ଚାକିରି କରିବ।
ହଁ,
ହଁ, ଗାଁରେ ସେ ଯୋଉ 12 ଡିସିମିଲି ଜାଗାଟା ଅଛି, ଯୋଉଠି ଖପରପାଲି ଘରଟା ଅଛି, ଇଲୋ ସରପଞ୍ଚ ଯୋଉଠି ଧାନ କଳ ବସେଇବ ବୋଲି କହୁଥିଲା, ତାକୁ ବା ସେଇଟାକୁ ବିକିଦେଲେ ସେ ନିଶ୍ଚୟ 50,000 ଦେଇଦେବ।
ହେଲେ ମନୁଆ ସେ ଢିଅଟାକୁ ବିକି?
ଓହୋ, ଆମ କାହ୍ନୁ ଭାଇ ଚାକିରି କରିବଟି, ପୁଣି ସରକାରୀ ଚାକିରି, କମ ବଡ଼ କଥା?
ହେଲେ ମନୁଆ, ଏଇ ଶେଷରେ ତୁ ସେ ଘର ଢିଅଟାକୁ ବିକ୍ରି କରି।
କ'ଣଟା ଭାସିଗଲା ସେଇଠୁ? କ'ଣଟା ଭାସିଗଲା? ତୁ ଚାକିରି କରିବୁଟି କାହ୍ନୁ ଭାଇ? ଏ ଗାଁରେ ସେ ଢେଉଟା ପଡ଼ି ରହିକି କ୍ୟାମେରା ଆସିବ? ବରଂ ତୁ ସରକାରୀ ଚାକିରି ଖଣ୍ଡେ କରିଗଲେ, ମୁଁ ସତ କହୁଛି ରେ କାହ୍ନୁ ଭାଇ, ଆମର ସବୁ ଦୁଃଖ ଚାଲିଯିବ ରେ, ସବୁ ଚିନ୍ତା ଆମର ଚାଲିଯିବ।
ମନୁଆ, ଆରେ ପାଟ ଜମି, ଆମ୍ବ ତୋଟା, ମାଛ ପୋଖରୀ ସବୁ ତ ଯାଇଥିଲା, ଶେଷ ସମ୍ବଳ ସେ ଘର ଢିଅଟାକୁ ବିକ୍ରି କରିଦେଲେ ତୁ ଭିକାରୀ ହେଇଯିବୁ ରେ।
ଯାଉନୁ, ଖାଲି କାହ୍ନୁ ଭାଇଟାର ସରକାରୀ ଚାକିରି ହେଇଯାଉ। ଇଲୋ, ସିଏ ବା ଗୋଟେ ଫାଷ୍ଟ କ୍ଲାସ କୋଠାଟେ କିଣିଦବ ନା କ'ଣ କହୁଛୁ କାହ୍ନୁ ଭାଇ?
ଆରେ ହଁ, ସରକାରୀ ଚାକିରିଟା ହେଇଗଲେ ବ୍ୟାଙ୍କରୁ ଗୋଟାଏ ହାଉସ୍ ବିଲ୍ଡିଂ ଲୋନ୍ ମିଳିଯିବ, ଆଉ ସେଇ ଟଙ୍କାରେ ଗୋଟାଏ 4 ବେଡରୁମ୍ର କୋଠା କିଣିଦେବା।
ହଁ, ତାପରେ ହଁ,
ହେଲା?
କୋଠା ବଢ଼ିଆ ହବ। କାହ୍ନୁ ଭାଇ, ତୁ ମତେ ଆଗେ କହିଲୁ, ସେ ଯୋଉ ଫୋରଡ଼ ବେରଡ଼ କହିଲୁ, ସେଇଟା କ'ଣଟା କି?
ହଁ, କ'ଣଟା ହୁଣ୍ଡାଟା ଏତିକି ଜାଣିପାରୁନୁ? ଆରେ 4 ବଖରିଆ ଶୋଇବା ଘର ହେଲା।
ଚାରି ବଖରିଆ ଶୋଇବା ଘର? ଇଲୋ ବୋଉ, ଶୁଣୁଛୁ? ଇଲୋ, କାହ୍ନୁ ଭାଇ କହୁଛୁ ଗୋଟେ ଚାରି ବଖରିଆ ଶୋଇବା ଘର କିଣିଦବ, ଆମ ଚାରି ଜଣଙ୍କର ଚଳିବାକୁ ଆଉ ଜମାରୁ ଅସୁବିଧା ରହିବନି। କାହ୍ନୁ ଭାଇ, ତୁ ଖାଲି ସରକାରୀ ଚାକିରି କରି ସାରେ, ଦେଖିବୁ ଛକ ଟୋକାକୁ ମୁଁ ପୁରା ସାବାଡ଼ ବନେଇଦେବି।
କ'ଣ କ'ଣ କରିବୁ? ହଁ,
ଏଇଟା ସବୁବେଳେ ଖାଲି ମୋତେ କେମ୍ପୁ କେମ୍ପୁ କହିକି ଚିଡ଼ଉଛନ୍ତି, ଜମାରୁ ଖାତିରି କରୁନାହାନ୍ତି।
କିଏ ସେ?
ଛକ ଟୋକା ଚାକିରି ହେଇଯାଉ, ଦେଖ କ'ଣ ମୁଁ କରୁଛି।
ହଁ।
ହେଲେ ମୋ ପାଇଁ ଗୋଟେ ତାସ ମୁଠାଟା ଆଣିଦେବୁ। ବୋଉ, ତୁ ସଳ ସଳ ଗାଁକୁ ଗଲୁ, ଗାଁକୁ ଯାଇକି ସରପଞ୍ଚକୁ ସେ ଡିହଟାକୁ ବିକି ଦେଇ 50,000 ଟଙ୍କା ଆଣି କାହ୍ନୁ ଭାଇକି ଧରେଇଦେଲୁ, ଯା।
ହେଲେ ମନୁଆ।
ଓ ପୁଣି ସେଇ ମନୁଆ ମନୁଆ। ଏ ଖାଲି ଆମ କାହ୍ନୁ ଭାଇଟାର ସରକାରୀ ଚାକିରି ହେଇଯାଉ, ଦେଖିବୁ ଆମର ସବୁ ଦୁଃଖ ଚାଲିଯିବ, ସବୁ ଚିନ୍ତା ଚାଲିଯିବ। ଯା, ତୁ କିଛି ଚିନ୍ତା କରନା, ତୁ ଗାଁକୁ ସଳ ସଳ ଯାଇ ଟଙ୍କା 50,000 ଆଣି କାହ୍ନୁ ଭାଇକି ଧରେଇଦେଲୁ, ଯା।
ଠିକ ଅଛି ମନୁଆ, ତୁ ଯେତେବେଳେ ବାଧ୍ୟ କରୁଛୁ ମୁଁ ସେ ଢିଅଟାକୁ ବିକ୍ରି କରିଦେବି। କାହ୍ନୁ,
କାକିମା।
ସିଏ ପରା ତୋତେ 8-10 ଦିନ ସମୟ ଦେଇଛନ୍ତି।
ହଁ।
ଠିକ ଅଛି, ମୁଁ ଆଜିରେ ଗାଁକୁ ଯାଇ ସେ ଢିଅଟାକୁ ବିକ୍ରି କରିଦେଇ ଏଇ 2-3 ଦିନ ଭିତରେ ତୋତେ 50,000 ଟଙ୍କା ଆଣି ନିଶ୍ଚୟ ଦେବି।